କହିଲି ଏକାଥରେ ଫୋନ୍ ଥୋଇଦିଅ ଆଉ ନିଦ ଲାଗିବ ଶୋଇବ।
Hello friends, good evening. Good evening କ'ଣ କହିବି, ଆଜି ରାତି 12ଟା ବାଜିବ, 12ଟା ବାଜିବାକୁ 10 ମିନିଟ୍ ଅଛି। ତ 2 ଦିନ ହେବ ମୋର ଭିଡ଼ିଓ ଯାଇନି। ତ ଆଜି ବି ଭିଡ଼ିଓ କରିବାକୁ ଇଚ୍ଛା ନଥିଲା, ବଟ୍ ମୁଁ କହିଲି କେମିତି ତ ଗୋଟେ ଆରମ୍ଭ କରିବି ଭିଡ଼ିଓ। ମାନେ ଯେପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥାବାର୍ତ୍ତା ନ ହେଇଛି, ମୋତେ କିଛି ବ୍ଲଗ୍ କରିବାକୁ ଇଚ୍ଛା ହିଁ ହେବନି। ଲାଇଟ୍ ଦେଖୁଥିବେ କମ୍, କାରଣ ଶୋଇଲେଣି ସମସ୍ତେ, ସେଥିପାଇଁ ଛୋଟ ଲାଇଟ୍ଟା ଦିଆହେଇଛି। ତ ଚିନୁ ବ୍ଲଗ୍ କ'ଣ, ଚିନୁ ଜଷ୍ଟ ଗୋଟେ ମେସେଜ୍ ଦେଇଥିବ ଆପଣମାନଙ୍କୁ, ଦେଖିଥିବେ ଯେ ଏମିତି ମୋର ଗୋଟେ ଭାଇ ଏମିତି ଡେଥ୍ ହେଇଗଲା। ତ ଆଜି ହେଲା ଆପଣଙ୍କର 1 ତାରିଖରେ ତାର ଡେଥ୍ ହେଲା। ଆଜି ହେଲା 4 ତାରିଖ, 3 ତାରିଖ, 4 ତାରିଖ ହେଇଯିବ, 12ଟା ବାଜିଲାଣି। ତ ଆଜି ହିଁ ତାର ବାଙ୍ଗାଲୋରରୁ ଡେଡ଼୍ ବଡ଼ି ଆସିଲା, ଆସିକିରି ଗାଁକୁ ଗଲା। ତ ତାପରେ ମୁଁ କ'ଣ କେତେ ଦିନ ଆଉ ବସିବି ଚୁପ୍ ହେଇକିରି? ମନ ଭିତରେ କ'ଣ କହିଲେ ଦୁଃଖ ରହିଲେ ମାନେ ବେଶୀ ବେଶୀ ମାନେ ଭାରି ଲାଗୁଛି ମନ, ମୁଣ୍ଡ ଭାରି ଲାଗୁଛି, ମନ ଭାରି ଲାଗୁଛି, ସବୁ କିଛି ଭଲ ଲାଗୁନି। ତ ମୁଁ କହିଲି ଯେତେ ଭିତରେ ଦୁଃଖ ଫୁଖ ଅଛି ସେୟାର କରିଦେଲେ ହିଁ ଭଲ ଲାଗିବ। ତ ଏଠି ଦେଖୁଥିବେ ଭାଇ, ଆମ ଘରେ ସମସ୍ତଙ୍କୁ ପ୍ରାୟ ଥଣ୍ଡା ହେଇଯାଇଛି, ଆଉ ଭାଇକି ମୋର ପ୍ରବଳ ଥଣ୍ଡା ହେଇଯାଇଛି। ବର୍ଷା ତା ମାମୁଁକୁ ଟିକେ ଯେଉଁ ଟାଇଗର ବାମ୍ ହେଇରା ଟିକେ ମସାଜ ଦେଇଦେଉଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମେଡ଼ିସିନ ଆଣିଥିଲି, ତାର ମେଡ଼ିସିନ କାହିଁ କାମ କଲାନି। ତ ଏଇଆ ହେଲା, କ'ଣ କହିବି ଆଉ ସେ ବିଷୟରେ? ଚିନୁ ତ କହିଛି, ବଟ୍ ମୁଁ ଖାଲି ଟିକେ ମାନେ କ'ଣ ମୋତେ ମୋ ଇଏରୁ ଟିକେ ସେୟାର କଲେ ମୋତେ ହାଲକା ଲାଗିବ, ସେଥିପାଇଁ ମୁଁ କିଛି ଜଷ୍ଟ ମାନେ କହିବି ବୋଲି ଭାବିଛି। କ'ଣ କହିଲେ ମାନେ ସେଇ ଯେଉଁ ଭାଇ ମୋ ମାଉସୀ, ଥାର୍ଡ଼ ମାଉସୀ, ତ ବହୁତ ଜଣ ପଚାରିଥିଲେ ଚିନୁକୁ କି ଏବେ ମୁଁ ଯେଉଁ ଗାଁକୁ ଯାଇଥିଲି ଯେଉଁ ଭାଉଜ ଦେଖା ହେଇଥିଲେ ତାଙ୍କର ବୋଲି। ନାଇଁ, ସିଏ ହେଉଛନ୍ତି ମୋର ଫୋର୍ଥ ମାଉସୀଙ୍କ ବୋହୂ, ଯିଏ ଏବେ ମୁଁ ଗାଁରେ ଦେଖା ହେଇଥିଲି। ଆଉ ଇଏ ଯେଉଁ ଭାଇ ମୋର ଡେଥ୍ କରିଗଲା, ମୋ ଥାର୍ଡ଼ ମାଉସୀ ବୋଉ, ମୋର ପାଞ୍ଚ ଭଉଣୀ। ତ ଇଏ ହେଉଛି ମୋ ଥାର୍ଡ଼ ମାଉସୀର ବଡ଼ ପୁଅ। ମାନେ ଏଇ ଯେଉଁ ତାଙ୍କ ଘରେ ଯେଉଁ ଦୁଃଖଟା ଏବେ ପଡ଼ିଲା, ସେ ଦୁଃଖଟା ଏଇ ଗୋଟେ ବି ଦୁଃଖ ନୁହଁ। ଏ ଦୁଃଖର ତ ମାନେ କ'ଣ କହିଲେ ତାର ସୀମା ନାହିଁ। ଯେତେ ବଡ଼ ଦୁଃଖ ହେଇଛି ତାକୁ ମାନେ ଦୁନିଆର କୌଣସି ଶକ୍ତି ବି ତାକୁ କ'ଣ କହିଲେ ସେ ଯେଉଁ କ୍ଷତି ହେଇଛି, ଅପୂରଣୀୟ କ୍ଷତି ଯେଉଁଟା, ସେଇଟା କେହି ବି ରିପେୟାର କରିପାରିବେନି, ଇରିପେୟାରେବଲ୍ ଲସ୍। ତ ସେ ଘରେ ଆହୁରି ଦୁଃଖ ଅଛି, ଆହୁରି ଦୁଃଖ ଅଛି, ଯେଉଁଟାକି ଭାବିଲେ ଭାବିଲେ ମାନେ ବହୁତ ଦୁଃଖ ଲାଗୁଛି। କ'ଣ ଆଉ କହିବି? ତ ମାନେ ଯେତେ ଜଲ୍ଦି ହେବ ମୁଁ କହିଦେଉଛି ଖାଲି, କାରଣ କହିଲେ ମୋତେ ହିଁ ହାଲକା ଲାଗିବ। ସେଥିପାଇଁ ଜଷ୍ଟ ମାନେ ଆଗକୁ ଯିବାକୁ ମୋତେ ଶକ୍ତି ହେବ, ମାନେ ମିଳିବ ଆମ ସମସ୍ତଙ୍କୁ। ତ ସେଇଥିପାଇଁ ଜଷ୍ଟ ଖାଲି ଆଉ ସେୟାର କରିଦେବି। ତ ସେଇ ଯେଉଁ ଥାର୍ଡ଼ ମାଉସୀ ମୋର, ଏଇ ଯେଉଁ ଭାଇଟା ମୋର ମରିଗଲା, ସିଏ ହେଲା ମେନ୍ ରୋଜଗାରିଆ, ମେନ୍ ଘରର ମାନେ ବ୍ୟାକବୋନ୍ ସେ ହିଁ। ତ ସେ ତ ଚାଲିଗଲା, ବଟ୍ ସେ ଘରେ ଆହୁରି ବହୁତ ଦୁଃଖ ଅଛି। ଦୁଃଖ କ'ଣ ନା ସେ ଭାଇର ଯେଉଁ ତାର ଦୁଇଟା ପୁଅ ଛୋଟ ଛୋଟ, ଗୋଟେ କୁହୁ ଏଜ୍ ପାଖାପାଖି, ଆଉ ଗୋଟେ 4 ବର୍ଷ 5 ବର୍ଷ।
ଆମ ଜୋଜୋ।
ଆଉ ଯିଏ କୁହୁ ଏଜ୍ ତାର କଣ୍ଡିସନ୍ ଭଲ ନାହିଁ, ମାନେ ମେଣ୍ଟାଲି କଣ୍ଡିସନ୍ ଭଲ ନାହିଁ। ସେ ଆଜି ଯାଏଁ ତାର ପାଟି ଫିଟୁନି ଠିକ୍ସେ। ବହୁତ ଆଡ଼େ ବହୁତ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କରାହେଲାଣି, ଫିର୍ ବି ତା ପାଟି ଫିଟୁନି। ସେ ରହିଛି ଗୋଟେ ଅଲଗା ଟାଇପ୍ର ହେଇକିରି। କେତେବେଳେ ସେଇଟା ଫ୍ରି ହେଲେ ମୁଁ କହିବି, ଏବେ ଆଉ ଛୁଆଟା ବିଷୟରେ ବେଶୀ କହିବାକୁ ଚାହୁଁନି। ତ ସେଇଟା ଗୋଟେ ବଡ଼ ଦୁଃଖ ଅଛି ଫ୍ୟାମିଲିରେ, ବହୁତ ବଡ଼ ଦୁଃଖ ଅଛି। ଛୁଆଟା ଆଜି ଯାଏଁ କିଛି ଜାଣିପାରୁନି, ଭଲ ମନ୍ଦ ଜାଣୁନି କି ତା ପାଟି ଠିକ୍ସେ ଫିଟୁନି, ଇଏ ଗୋଟେ ଦୁଃଖ। ତ ଆଉ ଗୋଟେ ଦୁଃଖ ହେଉଛି, ହଁ, ଯେଉଁ ଆମର ସେ ମାଉସୀ ଯେ କେତେ 7-8 ବର୍ଷ, 8-9 ବର୍ଷ ତଳେ ଖାଲି ପାଖ ଗାଁକୁ ଯାଉଥିଲେ, ପାଖ ଗାଁ ନାହିଁ, ହସ୍ପିଟାଲ ଗାଁ।
ଗାଡ଼ିରେ ଗଳି ପଡ଼ିଲେ। ଗାଡ଼ିରେ ଗଳି ପଡ଼ିଲେ, ହଂସରେ ବାଡ଼େଇ ହେଇଗଲା ତାଙ୍କ ମୁଣ୍ଡ।
ହଁ, ସେଇ କଥା କହୁଛି। ତ ହସ୍ପିଟାଲ ଯାଉଥିଲେ ଆମର ସେ ଜଣେ, ତାଙ୍କର ଦୁଇ ପୁଅ ଯାକ ବାଙ୍ଗାଲୋର ରହୁଛନ୍ତି। ତ ପାଖ କାହା ଘର ପିଲା ସାଙ୍ଗରେ ଯାଉଥିଲେ, ମେଡ଼ିକାଲ ଏମିତି ଯାଉଥିଲେ। ତ କିଛି ଗାଡ଼ି ସ୍ପିଡ଼ ନଥିଲା, ବାଇକ୍ରେ ଯାଉଥିଲେ, ଗାଡ଼ି କିଛି ବି ସ୍ପିଡ଼ ନଥିଲା, କିଛି ନଥିଲା।
ଖାଲି ଗୋଟେ ଗାତଟେ ପଡ଼ିଲା, ଟିକେ ବଡ଼ ଗାତଟା ପଡ଼ିଲା ସେଇଠି। ଗାଡ଼ିଟା ଟିକେ ହମ୍ପସରେ, ହମ୍ପସ କି ଗାତରେ ଏମିତି ପଡ଼ିଲା ଗାଡ଼ି, ସେ ପଡ଼ିଗଲେ, ବାଇକ୍ରୁ ପଡ଼ିଗଲେ। ପଡ଼ିଗଲା ପରେ ମୁଣ୍ଡ ପଛ ମାଡ଼ ହେଇଗଲା, ବ୍ରେନ୍ ହାମରେଜ୍ ହେଇଗଲା। ସେ ମାଉସୀର ମୋର ବ୍ରେନ୍ ହାମରେଜ୍ ହେଇଗଲା। ତ ଆଉ କିଛି ବ୍ଲଡ଼ ବାହାରିଲାନି, କିଛି ହେଲାନି, ଆଉ ଗୋଟେ ଫୁଲା ରହିଗଲା। ଫୁଲା ରହିଗଲା ପରେ ବ୍ରେନ୍ ହାମରେଜ୍ ହେଇଗଲା। ତ ତୁରନ୍ତ ତାଙ୍କୁ କଟକ SCB ନେଇ ଆସିଥିଲେ। ବହୁତ ଚାନ୍ସ, ଲେସ୍ ଚାନ୍ସ ଥିଲା ବଞ୍ଚିବାର, ଫିର୍ ବି ସେ ମାଉସୀ ମୋର ସର୍ଭାଇଭ୍ କରିଗଲେ, ଖାଲି ମୋ ମଉସା ଆଉ ସେ ଭାଇଟା ପାଇଁ। କାରଣ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ବହୁତ ଗୁଡ଼ିଏ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଲା। ସେତିକି ସେମାନେ ତାଙ୍କର ଥିଲା ସକ୍ଷମ ବୋଲି ବଞ୍ଚେଇ ପାରିଲେ, ନହେଲେ ସେ ଯେଉଁ କଣ୍ଡିସନରେ ମାଉସୀ ମୋର ଥିଲା ବଞ୍ଚିନଥାନ୍ତା। ସେ ଟାଇମ୍ରେ ବହୁତ ବହୁତ ବଡ଼ ଧକ୍କା ଲାଗିଥିଲା ଆମ ସମସ୍ତଙ୍କୁ, ବହୁତ ବଡ଼। କାରଣ ପୁଅ ଜଷ୍ଟ ବାହାଘର ହେଲା, ଛାଡ଼ନ୍ତୁ ସେ କଥା, ବହୁତ ବଡ଼ ଧକ୍କା ଲାଗିଥିଲା। ତ ମାଉସୀ ମୋର ବଞ୍ଚିଗଲା। ମାଉସୀ ମୋର ସିନା ବଞ୍ଚିଗଲା, ବହୁତ ବହୁତ ଦିନ ଲାଗିଲା ମାନେ ଭଲ ହେବା ପାଇଁ। ବହୁତ ସେବା ଶୁଶ୍ରୂଷା କରି ବୋହୂଟି ଯିଏ, ବୋହୂ ଯିଏ ବଡ଼ ବୋହୂଟି ବହୁତ ଭଲ। ସେତେବେଳେ ସାନ ପୁଅର ମ୍ୟାରେଜ୍ ହେଇନଥିଲା। ବୋହୂଟି ବହୁତ ଭଲ, ବହୁତ ସେବା ଶୁଶ୍ରୂଷା କରିକି ପୁଅ ବୋହୂ ସେ ମଉସା ମୋର ତାଙ୍କୁ ଭଲ କରେଇଲେ। ବଟ୍ ଟିଲ୍ ଟୁଡେ ମାଉସୀ ମୋର ଆଜି ଯାଏଁ କ'ଣ କହିଲେ କିଛି ବି ଜାଣିପାରୁନି ଭଲ ମନ୍ଦ ଦୁନିଆରେ, ପୁରା ଗୋଟେ ଛୋଟ ପିଲା ହେଇକି ରହିଯାଇଛି। ସିଏ ତାର ଖାଉଛି, ପିନ୍ଧୁଛି, ଶୋଉଛି, ଭଲ ମନ୍ଦ କିଛି ଜାଣୁନି। ମାନେ ସେଇଟା ଗୋଟେ, ସେଇ ଦୁଃଖଟା ଏବେ ଏତେ ଲାଗିଛି, ଏତେ ଲାଗିଛି। ସିଏ ଯଦି କ'ଣ କି ଭଲ ଥାନ୍ତା, ଏମାନେ କ'ଣ କି ମଉସା ମାଉସୀ ସାହାରା ଦେଇଥାନ୍ତେ ସେ ବୋହୂଟିକୁ ଯେ ନାଇଁ ତ ହେଲେ କ'ଣ ଆମେ ଅଛୁ କି କ'ଣ। ତ ଏବେ ମଉସା ବିଲକୁଲ ଏକାଟିଆ। ତ ସେଇ ଟପିକ୍ ଉଠେଇଲେ ମାନେ ଖାଲି ମାନେ ଦୁଃଖ ଲାଗୁଛି, ତ ଉଠେଇବାକୁ ଇଚ୍ଛା କରୁନଥିଲି, ବାସ୍ ମୁଁ କହିଲି ସେୟା ଟିକେ କରିଦେବା। ତ ସେଇ ମଉସା ଏବେ ଏକାଟିଆ ହେଇଯାଇଛନ୍ତି ପୁରା, କାରଣ ମାଉସୀ କିଛି ଜାଣିପାରୁନି, କିଛି ଜାଣିପାରୁନି। ତାଙ୍କ ଘରକୁ ଏଇ ପୁଅର ଖବର ପାଇକି ବାପା ହେରିକା ଆମର ସମସ୍ତେ ଗଲେ, ବହୁତ ବନ୍ଧୁବାନ୍ଧବ ସମସ୍ତେ ଆସିଲେ। ତ ସେ କିଛି ଜାଣିପାରୁନି, କାହାକୁ ପଚାରୁନି ଯେ କାହିଁ ଆସିଛ, କ'ଣ ହେଇଛି, କ'ଣ କିଛି ବି ରେସ୍ପନ୍ସ କରୁନି। ତ ଏଇଆ ହେଲା, ସେ ତାର ସମସ୍ତେ କନ୍ଦାକଟା କରୁଛନ୍ତି, ସେ ତାର ବସିଲା ବସିଲା। ତାପରେ ରାତିରେ ସେଦିନ, ସେ ଯେଉଁଦିନ ଭାଇ ଗଲା ସେଇଦିନ ରାତିରେ ସେ ତାର ଶୋଇବାକୁ ଗଲା, କାରଣ ତାର ମାଇଣ୍ଡଟା ସେଇ ଟାଇପ୍ର ହେଇଯାଇଛି। ବଞ୍ଚିଗଲା ସତ, କିଛି ଭଲ ମନ୍ଦ କିଛି ଜାଣିପାରୁନି। ତା ସାଙ୍ଗରେ ସେ ଭାଇଟାର ପୁଅର ବି ସେଇ ହାଲତ, ସିଏ ତାର ପାଟି ଫିଟୁନି, ସିଏ ବି କିଛି ଜାଣୁନି, ତାର ଖାଉଛି ପିଉଛି ଖେଳୁଛି ଯେମିତି ଛୋଟ ପିଲା। ସେ ଆଜି ଯାଏଁ ମାନେ ତାର କିଛି ଇମ୍ପ୍ରୁଭମେଣ୍ଟ ହେଇନି। ବାକି ଜାଣିପାରୁଥିବେ ସେ ଘରର ହାଲତ କେମିତି। ଦୁଃଖ ମାନେ ଗୋଟିଏ ଦୁଃଖ ନୁହଁ, ଦୁଃଖ ଖାଲି ଭରି ଭରିକି ଦୁଃଖ ଅଛି, ଭରି ଭରିକି ଦୁଃଖ। ତ ମାନେ ଆମେ ଭାବୁଛୁ କେମିତି ସେମାନେ ସର୍ଭାଇଭ୍ କରିବେ, ସର୍ଭାଇଭ୍ କେମିତି କରିବେ କ'ଣ। ମାନେ ମଉସା ପୁରା ଏକା ହେଇଗଲେ, ଗୋଟେ ବାପା ଆଗରେ ଭେଣ୍ଡିଆ ପୁଅଟା ଚାଲିଯିବ ଏତେ କମ୍ ଏଜ୍ରୁ, ତ ସେ ଘରର ଦୁଃଖ ସମସ୍ତେ ଜାଣିପାରୁଥିବେ। ତ ସେଇଟା ଥିଲା ସେୟାର କରିବାକୁ, ଆଉ ବେଶୀ କିଛି କହିବିନି। ତ ମାନେ ଜଷ୍ଟ ଖାଲି କ'ଣ ମାନେ ମୋର ଆଗକୁ ଯିବାର ମାନେ ଶକ୍ତିଟା କେମିତି ପାଇବ, ଜଷ୍ଟ ମୁଁ ଏତିକ ସେୟାର କଲେ। ବାପା ଆଗରେ ଭେଣ୍ଡିଆ ପୁଅଟା ଚାଲିଯିବ ଏତେ କମ୍ ଏଜ୍ରୁ, ତ ସେ ଘରର ଦୁଃଖ ସମସ୍ତେ ଜାଣିପାରୁଥିବେ। ତ ସେଇଟା ଥିଲା ସେୟାର କରିବାକୁ, ଆଉ ବେଶୀ କିଛି କହିବିନି। ତ ମାନେ ଜଷ୍ଟ ଖାଲି କ'ଣ ମାନେ ମୋର ଆଗକୁ ଯିବାର ମାନେ ଶକ୍ତିଟା କେମିତି ପାଇବ, ଜଷ୍ଟ ମୁଁ ଏତିକ ସେୟାର କଲେ। ଚିନୁ ସେୟାର କରିପାରିଲାନି, ତାକୁ ଯେତେ ଦୁଃଖ ଲାଗିଥିଲା ସେ ଯେତିକି କହିବ କହିବ ବୋଲି କହିପାରିଲା, ଆଉ କହିଲାନି। ତ ମୁଁ କହିଲି, ଆଉ ବି କହିଦେଇଛି, ଦୁଃଖଟା ଏଇ ଗୋଟେ ଦୁଃଖ ନୁହଁ, ଏଇଟା ତ ଯେଡ଼େ ବଡ଼ ଦୁଃଖ ହେଇଛି, ଇଏ ଦୁଃଖ ଗୋଟେ ନୁହଁ, ସେ ଘର ଉପରେ ବହୁତ ବହୁତ ବଡ଼ ଦୁଃଖ ଅଛି ଆହୁରି ଏସବୁ। ତାର ଆଟଲିଷ୍ଟ ପୁଅ ଦୁଇଟା ଯାକ ଭଲ ଥାନ୍ତେ, ଗୋଟେ ତ ଛୋଟ ପୁଅ, ସେ ବଡ଼ ପୁଅଟା ଆଟଲିଷ୍ଟ ଭଲ ଥାନ୍ତା କି ସିଏ ନାହିଁ। ମାଉସୀଟା ମୋର ଭଲ ଥାନ୍ତା କି ବା ଶାଶୁ ଶ୍ୱଶୁରଙ୍କର ମାନେ ଗୋଟେ ସାହାରାରେ ବୋହୂଟା ତାର ତା ଫ୍ୟାମିଲିକୁ ଚଳେଇଥାନ୍ତା କି କ'ଣ, ତ ସେଇଟା ବି ନାହିଁ। ତ ଏମିତି ହେଲା କଥା। ତ ସେଇଟା ମୋ ମୁଣ୍ଡରେ ଖାଲି ଘାଣ୍ଟି ହେଉଥିଲା, ଘାଣ୍ଟି ହେଉଥିଲା, ମାନେ ଆପଣମାନଙ୍କ ଆଗରେ ସେୟାର କରିବି ବୋଲି ଯେ ଭାଇ ତ ଚାଲିଗଲା ଚାଲିଗଲା, ବହୁତ ସାରା ଦୁଃଖ ଛାଡ଼ି ଦେଇଯାଇଛି, ବହୁତ ସାରା ଦୁଃଖ ସମସ୍ତଙ୍କ ପାଇଁ ଛାଡ଼ି ଦେଇଯାଇଛି। ଆଉ ଆଜି ବୋଧେ ଆଜି ହେଉଛି ଆପଣଙ୍କର ସଣ୍ଡେ, ସଣ୍ଡେରେ ରାତିରେ ଆସିକିରି 10ଟାରେ ପହଞ୍ଚିଲା ଡେଡ଼୍ ବଡ଼ି ବାଙ୍ଗାଲୋରରୁ। ତ ତାପରେ ଆମ୍ବୁଲାନ୍ସରେ ଘରକୁ ଯାଉଛି।
ଆଜି ରାତାରାତି ଆମର ସମସ୍ତେ ଯାଇକି ସେଠୁ ସବୁ ସମସ୍ତେ ପହଞ୍ଚିଗଲେଣି। ବୋଧେ ରାତାରାତି ସଂସ୍କାର ହେଇଯିବ ବୋଲି। ବାସ୍ ଖାଲି ଏତିକି, ଭଗବାନ କରନ୍ତୁ ସେ ବୋହୂଟା ତା ଛୁଆଙ୍କୁ ନେଇକିରି କେମିତି କ'ଣ ଚଳିଯାଉ। ଆଉ ସବୁଠୁ ବେଶୀ ଦୁଃଖ ମଉସାଙ୍କର ବୋହୂର, କାରଣ ସେମାନେ କ'ଣ କେମିତି ଆଗକୁ ଯିବେ ମୁଁ ବି ଜାଣିପାରୁନି, କିଛି ବାଟ ପାଉନି। ତ ଆଉ ସାନ ଭାଇଟା ଯିଏ ଅଛି, ସାନ ଭାଇ, ସେଇ ଦୁଇ ଭାଇ ଦୁଇ ପୁଅ, ମଉସାଙ୍କର ଦୁଇ ପୁଅ ଭିତରୁ ସାନ ଭାଇ ଯିଏ, ସେ ଆଜି ଯାଏଁ ଘର ଦ୍ୱାର କିଛି ସମ୍ଭାଳି ନଥିଲା। ବାହା ହେଇଛି, ତାର ପୁଅଟିଏ ବି ଅଛି, ବଟ୍ ସେ ଭାଇ ତାର ଏତେ ସମ୍ଭାଳି ନେଇଯାଇଛି ଘର ଦ୍ୱାର, ମାନେ ତାକୁ ଆକୁ କେବେ କିଛି ଫିଲ୍ କରେଇନି। ଇଏ ତାର ଘରର କିଛି ଦାୟିତ୍ୱ ନେଇନି, କିଛି ନେଇନି ଆଜି। ତାର ମେନ୍ କହିବାକୁ ଗଲେ ସେଇ ଭାଇଟା। ତ ଭଗବାନ ଏମିତି ନିଷ୍ଠୁର ହେଇଛନ୍ତି, ମାନେ ମେନ୍ ଲୋକଟାକୁ ନେଇଗଲେ। ମୋ ମାଉସୀ ଥିଲା ଘରର ମେନ୍, ତାକୁ ଏଇ ଅବସ୍ଥା ପହଞ୍ଚେଇ ଦେଲେ, ଆଉ ଭାଇଟାକୁ ନେଇଗଲେ। ଆଉ ତାର ପୁଅଟା ବି, ଯେଉଁ ବଡ଼ ପୁଅଟା ଅଛି, ତାର ବି ଏ ଅବସ୍ଥା। ତ ଏଇଆ ହେଲା। ତାପରେ ଦେଖିବା ତାପରେ କ'ଣ ହେଉଛି। ଏଇଠି ରହିଲି, ଆଉ କିଛି ଏବେ ଆଉ କହିବିନି।